ତ ପୁରା ସବୁ ପ୍ରକାର ଏଠି ମାଛ ଅଛି ଦେଖ ପୁରା ଅଛି ଅଲ୍ ଭେରାଇଟି ଫିସ୍। ତ ଜଳଙ୍ଗ ଅଛି, 120 ଟଙ୍କା ଅଛି। ପୁରା ମାଛ ପୁରା ସେମ୍ ଅଛି ଆଉ ପୁରା ଅଲ୍ ଭେରାଇଟି ଫିସ୍। ତ ବିଲାତି 25 ଟଙ୍କା କେଜି ଅଛି। ବାଇଗଣ କେତେ ଅଛି? ଅଧିକିଲେ 30, 60 ଟଙ୍କା ନା ରେଟ୍ ହେଇଗଲା ନାଇଁ ସାର୍?
ବିଲାତି 515, କିଲୋ ନେଲେ 25।
ଜହ୍ନି କେତେ ଅଛି? ଜହ୍ନିଟା 30, ଇଏ ପୋଟଳ ଅଛି 40, 30-40 ଟଙ୍କା କେଜି ଅଛି ସବୁ ହେଲା ଫ୍ରେଣ୍ଡ। ତ ଖଣ୍ଡା ମାଛ ଅଛି ଆମର 150 ଟଙ୍କା କେଜି, 200 ଟଙ୍କା, 150 ଟଙ୍କା ସାଇଜ୍ ନେଇକି। ତ ନମସ୍କାର friend, welcome back to my channel Sumanta Vlog। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଫ୍ରେଣ୍ଡ, ଫାଇନାଲ୍ ଆସିକି ଆମେ ପହଞ୍ଚି ଯାଇଛେ ଆମର ବୈଶାଖ ମାର୍କେଟରେ। ତ ଯିବା ଚାଲ, ଆଜିର କ'ଣ କେମିତି ଅଛି ପୁରା ବୁଲାବୁଲି କରିକି ଦେଖିବା। ତ ତମମାନଙ୍କୁ ଧନ୍ୟବାଦ ଦେଉଛୁ, କାହିଁକିନା ଆମର ଏଇ ହାଟ ବ୍ଲଗ୍ରେ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି। ତ ଚାଲ, ତ ବୁଲିଯିବା ଆଜିର ମାର୍କେଟରେ। ତ ପୁରା ମାର୍କେଟ ଆମର ଏମିତି କିଛି ଅଛି, ତ ଦେଖିପାରୁଛନ୍ତି। ତ ମାର୍କେଟ ଏବେ ତ ଏଇ ଖୋଲା ହେଲା, ତ ଲୋକ ତ ସବୁ ଏବେ ଆସୁଛନ୍ତି ଗୋଟେ ଗୋଟେ। ତ ଯିବା ଚାଲ, ଦେଖିବା, ସବୁ ବୁଲାବୁଲି କରିବା। ତ ବହୁତ ବଢ଼ିଆ ପୁରା ମାର୍କେଟଟା ଦେଖନ୍ତୁ, ପୁରା ପୁରା ବୋର୍ଡ଼ ଅଛି ଏପଟେ ସେପଟେ। ତ ସାଇଡ଼୍ରେ ଆମର ପରିବା ସାଇଡ଼୍ଟା। ତ ଆଜି ଟିକେ ପରିବା ଟିକେ ରେଟ୍ କମ୍ ଅଛି ହେଲା ଫ୍ରେଣ୍ଡସ୍। ତ ଲୋକ ପୁରା ଗହଳି ଅଛନ୍ତି। ତ ଏବେ କିଣାକୁଣି କରିବା ପରିବା ସବୁ। ତ ଲୋକ ପୁରା ଗହଳି ଅଛନ୍ତି ମାର୍କେଟରେ। ତ ପୁରା ଏଠି ସବୁ ପୁରା ପରିବା ଅଛି। ବିଲାତି କେତେ ଅଛି? ବିଲାତି କିଲୋ 25। ଏତେ ନେବାନି। ତ ବିଲାତି 25 ଟଙ୍କା କେଜି ଅଛି। ବାଇଗଣ କେତେ ଅଛି? ଅଧିକିଲେ 30, 60 ଟଙ୍କା ନା ରେଟ୍ ହେଇଗଲା ନାଇଁ ସାର୍?
ବିଲାତି 515, କିଲୋ ନେଲେ 25।
ଜହ୍ନି କେତେ ଅଛି? ଜହ୍ନିଟା 30, ଇଏ ପୋଟଳ ଅଛି 40, 30-40 ଟଙ୍କା କେଜି ଅଛି ସବୁ ହେଲା ଫ୍ରେଣ୍ଡ। ଫାଇନାଲ୍ ଏବେ ପହଞ୍ଚିଗଲୁ ମାଛ ମାର୍କେଟ ସାଇଡ଼କୁ। ତ ପୁରା ଲୋକ ପୁରା ଗହଳି ଅଛନ୍ତି। ତ ଯିବା ଚାଲ, ବୁଲାବୁଲି କରିବା ମାଛ ସାଇଡ଼୍ ଆଡ଼କୁ ଦେଖିବା। ଜଳଙ୍ଗ ପାଣିଖିଆ ଅଛି ରେ। ଗାଁ ଗଡ଼ିଆ ଦେଖିଥିଲା ତୁ ଟିକେ ବସନ୍ତ ଟିକେ ଉଠେଇବି। ହଁ, ବାହାରିବୁ ତ କାଲି ବ୍ଲଗ୍ରେ।
ଫଟୋ କେନ ଯାଉନି?
ହଁ।
ଖାଲି ତ ମାଛ ଦେଖେଇବ, ଫଟୋ କେନ ଦେଖେଇବ?
କେଠି?
ତମ ଫଟୋ କେନ ଦେଖଉଛ କି?
କାର?
ଆମେ।
ତୁ କରଲା। ଜଳଙ୍ଗ ପାଣିଖିଆ। ଜଳଙ୍ଗ କେତେ ଅଛି? 120?
100।
100 ଟିକେ କମ୍ ଅଛି ନା ଆଜି?
ପାଟିଆ।
ମାଛ। ତ ପୁରା ସବୁ ପ୍ରକାର ଏଠି ମାଛ ଅଛି ଦେଖ ଫ୍ରେଣ୍ଡସ୍, ପୁରା ଅଛି ଅଲ୍ ଭେରାଇଟି ଫିସ୍। ତ ଜଳଙ୍ଗ ଅଛି, 120 ଟଙ୍କା ଅଛି। ପୁରା ମାଛ ପୁରା ସେମ୍ ଅଛି ଆଉ ପୁରା ଅଲ୍ ଭେରାଇଟି ଫିସ୍। ତ ଖଣ୍ଡା ମାଛ ଅଛି ଆମର 150 ଟଙ୍କା କେଜି, 200 ଟଙ୍କା, 150 ଟଙ୍କା ସାଇଜ୍ ନେଇକି। ମାଛ ପାତିଆ କେତେ ନା ଭାଇ? ପାତିଆ 20 ଟଙ୍କା, 40 ଟଙ୍କା ନା 60 ଟଙ୍କା? ଓହୋ, 60 ଟଙ୍କା, 100 ଟଙ୍କା। ଆଉ ଟିକେ ହଉ ନେବା। ତ ମାଛ ପୁରା ଅଛି 30-40 କେଜି ଟଙ୍କା। ତ ବହୁତ ବଢ଼ିଆ ମାଛ। ତ ଲୋକ ପୁରା ଗହଳି ଅଛନ୍ତି। ତ ଜଳଙ୍ଗ ବାହାରିଲା ସବୁ ଏଠି। ପାତିଆ ଜଳଙ୍ଗ ବାହାରିଲା 100 ଟଙ୍କା, 120 ଟଙ୍କା କେଜି ଅଛି ହେଲା ଫ୍ରେଣ୍ଡସ୍। ପୁରା ଦେଖ ଲମ୍ବା କି ମାଛ ପୁରା। ତ ପୁରା ସବୁ ମାଛ ବସିଛି ଏରକ।
କେତେ ଲେଖା ସେ ଧଳା ଧଳା ଶିଳା
ବଡ଼ ବଡ଼ ବାହାଲ ଏଇଠି ଅଛି।
ବାହାଲ ଜଣଙ୍କ ଅଛି। 150 କେଜି, 150। ଜଣଙ୍କ କେତେ ନା? ଏଟା କିସ? ଏଟା ବଡ଼ ଗୁଡ଼ା ସରିଗଲା ନା? ନା ସାନଟା ଏଟା? ମାନେ ଆଉ ବଡ଼ ଗୁଡ଼ା ନାହିଁ ସବୁ। ଏ ଦେଶୀ ନାହିଁ କିସ? ଓ, ଦେଶୀ ମାଛ, ଦେଶୀ ଗୁଡ଼ା, ଦେଶୀ ପୁରା ଫ୍ରେଶ୍ ଅଛି। ବାହାଲ ଆମର ଏଟା ସିଲଭର ବାହାଲ।
40 ଟଙ୍କା ନେଇ ନେଲୁ ବୁଢ଼ା, ମୁଁ 30 ଟଙ୍କା କହିଛୁ।
ଦିଅ, ଆଉ ଦୁଇଟା ଦେଇଦିଅ।
ପାଟି ଖରାପ କରିନି।
ତ ବାପା କୁଆଡ଼େ ପଳେଇଲେ ଏବେ? ହେଁ।
ହଁ ଭାଇ, ଗାଡ଼ି।
ବାହାଲ ଏଇଠି, ବାହାଲ ବଡ଼ ବଡ଼। ଜଣଙ୍କ ବାହାଲ ଇଲିଶି ନାହିଁ ରେ ଏଥର। ତ ସାଇଡ଼୍ରେ ଆମର ପରିବା ସାଇଡ଼୍ଟା। ତ ଆଜି ଟିକେ ପରିବା ଟିକେ ରେଟ୍ କମ୍ ଅଛି ହେଲା ଫ୍ରେଣ୍ଡସ୍। ତ ଲୋକ ପୁରା ଗହଳି ଅଛନ୍ତି। ତ ଏବେ କିଣାକୁଣି କରିବା ପରିବା ସବୁ। ତ ଲୋକ ପୁରା ଗହଳି ଅଛନ୍ତି ମାର୍କେଟରେ। ତ ପୁରା ଏଠି ସବୁ ପୁରା ପରିବା ଅଛି। ବିଲାତି କେତେ ଅଛି? ବିଲାତି କିଲୋ 25। ଏତେ ନେବାନି। ତ ବିଲାତି 25 ଟଙ୍କା କେଜି ଅଛି। ବାଇଗଣ କେତେ ଅଛି? ଅଧ କିଲୋ 30, 60 ଟଙ୍କା ନା ରେଟ୍ ହେଇଗଲା ନାଇଁ ସାର୍?
ବିଲାତି 5 15, କିଲୋ ନେଲେ 25।
ଜହ୍ନି କେତେ ଅଛି? ଜହ୍ନିଟା 30, ଇଏ ପୋଟଳ ଅଛି 40, 30-40 ଟଙ୍କା କେଜି ଅଛି ସବୁ ହେଲା ଫ୍ରେଣ୍ଡସ୍।